ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ଜାଣିଛନ୍ତି ଆପଣଙ୍କ ଫୋନ୍ର ବ୍ୟାଟେରୀ ସବୁଠାରୁ ବେଶୀ ଫୋନ୍ର ଡିସପ୍ଲେରେ ଖର୍ଚ୍ଚ ହୁଏ? ଆଜି ଏ ଭିଡ଼ିଓରେ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଫୋନ୍ର ଡିସପ୍ଲେରେ କରିଦେବେ, ଆପଣଙ୍କ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ, ଫୋନ୍ ଆପଣଙ୍କ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ, ବାରମ୍ବାର ମୋବାଇଲ ଚାର୍ଜ କରିବାର ଦରକାର ନାହିଁ। ଯଦି ଆପଣଙ୍କ ଫୋନ୍ ବ୍ୟାଟେରୀ ଜଲ୍ଦି ସରିଯାଉଛି, ଏଥିପାଇଁ ଆପଣ ବହୁତ ଟେନସନ୍ରେ ରହୁଛନ୍ତି, ତ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଥର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼ କରିବାର ଦରକାର ନାହିଁ, କାରଣ ମୋବାଇଲର ଡିସପ୍ଲେରେ ହିଁ ସବୁଠାରୁ ବେଶୀ ବ୍ୟାଟେରୀ ଖର୍ଚ୍ଚ ହୁଏ। ଆଜି ଭିଡ଼ିଓରେ ଏମିତି କିଛି ସେଟିଂସ୍ ବତେଇବି, ଯାହାକି ନିଜ ମୋବାଇଲର ଡିସପ୍ଲେରେ ଯଦି ଆପଣ କରି ନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋବାଇଲର ଡିସପ୍ଲେରେ ସେଇ ସେଟିଂ କ'ଣ, କେମିତି କରିବେ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବଢ଼ାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ମୋବାଇଲର ଡିସପ୍ଲେରେ ଏମିତି କିଛି ସେଟିଂ ଅଛି, ଯାହାକୁ କରିକି ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ, ବାରମ୍ବାର ମୋବାଇଲ ଚାର୍ଜ କରିବାର ଆଉ ଦରକାର ନାହିଁ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍, ବା ଆପଣଙ୍କ ଫୋନ୍ରେ ଅପସନ୍ ଥିବ ସ୍କ୍ରିନ୍ ଆଣ୍ଡ ଡିସପ୍ଲେ ବା ସ୍କ୍ରିନ୍ ଆଣ୍ଡ ବ୍ରାଇଟନେସ୍, କାରଣ ସବୁ ମୋବାଇଲରେ ସେଟିଂ ଟିକେ ଡିଫରେଣ୍ଟ ଥାଏ, ଅଲଗା ଥାଏ। ତ ଏଠି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଏଇ ଡିସପ୍ଲେ ଭିତରେ ଆପଣଙ୍କୁ ସବୁ ସେଟିଂ କରିବାର ଅଛି। ସେଟିଂ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ପ୍ରଥମ ସେଟିଂ, ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ସିଲେକ୍ଟ କରିବି। ଏଠି ଆପଣ ଦେଖିବେ ହାଇରେ ସେଟ୍ ଥିବ। ଯେମିତି ଆପଣ ଦେଖୁଛନ୍ତି ହାଇରେ ସେଟ୍ ଅଛି 90 ହର୍ଜରେ, ଏମିତିରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ, କାରଣ ହାଇରେ ସେଟ୍ ଅଛି। ତ ଏଠି କ'ଣ କରିବି? ଯାହା ବି ସବୁଠାରୁ କମ୍ ଥିବ, ଆପଣଙ୍କୁ କମ୍ରେ ସିଲେକ୍ଟ କରିବାର ଅଛି, ସେଟ୍ କରିବାର ଅଛି। ଯେମିତି ଆପଣ ଦେଖୁଛନ୍ତି ଷ୍ଟାଣ୍ଡାର୍ଡ଼ରେ 60 ହର୍ଜ। ଯଦି ଆପଣ ତଳେ ଡିସ୍କ୍ରିପ୍ସନ୍ ରିଡ୍ କରିବେ, ତାହେଲେ ଏଠି ଆପଣ ଦେଖିପାରୁଛନ୍ତି 60 ହର୍ଜରେ କନଜର୍ଭ ବ୍ୟାଟେରୀ, ଏଥିରେ ବ୍ୟାଟେରୀ ସେଭ୍ ହୁଏ। ତ ହାଇରୁ ହଟେଇକି କ'ଣ କରିବେ? ଯାହା ବି ଆପଣଙ୍କ ଫୋନ୍ରେ କମ୍ ଥିବ ରିଫ୍ରେଶ୍ ରେଟ୍, କମ୍ରେ ସିଲେକ୍ଟ କରିବେ। ଯେମିତି ମୁଁ ଷ୍ଟାଣ୍ଡାର୍ଡ଼ରେ ସିଲେକ୍ଟ କଲି, ଏଠି ଆପଣ ଦେଖିପାରୁଛନ୍ତି ଡିସ୍କ୍ରିପ୍ସନ୍ରେ ପାୱାର ସେଭିଂ ମୋଡ଼୍। ଏମିତିରେ ଆପଣଙ୍କର ବହୁତ ବ୍ୟାଟେରୀ ବ୍ୟାକଅପ୍ ବଢ଼ିବ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ବେକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଅଟୋ ରୋଟେଟ୍। ଏଇ ସେଟିଂ ଆପଣଙ୍କ ଡିସପ୍ଲେରେ ଅନ୍ ଥିବ। ଯଦି ଏମିତିରେ ଏଇ ସେଟିଂ ଅନ୍ ଥିବ, ତାହେଲେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। କେମିତି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେତେବେଳେ ଆପଣ ନିଜ ମୋବାଇଲକୁ ଏମିତି ଟିକେ କରନ୍ତି, ତ ଡିସପ୍ଲେ ରୋଟେଟ୍ ହେଇଯାଏ। ପୁଣି ଏମିତି କରନ୍ତି, ଡିସପ୍ଲେ ରୋଟେଟ୍ ହେଇଯାଏ। କାରଣ ସବୁବେଳେ ଡିସପ୍ଲେ ରୋଟେଟ୍ ହେଉଛି, ତ ଏମିତିରେ ବ୍ୟାଟେରୀ ନିହାତି ଅଧିକ ଖର୍ଚ୍ଚ ହେବ। ଯଦି ଡିସପ୍ଲେ ସବୁବେଳେ ରୋଟେଟ୍ ହେବ, ତ ବ୍ୟାଟେରୀ ନିହାତି ୟୁଜ୍ ହେବ। ତ ଏଠି କ'ଣ କରିବେ? ଅଟୋ ରୋଟେଟ୍ ଏଇ ସେଟିଂକୁ ଅଫ୍ ରଖିବେ। ଯଦି ଆପଣ କେତେବେଳେ ମୋବାଇଲକୁ ରୋଟେଟ୍ କରନ୍ତି ଡିସପ୍ଲେ? ଯେତେବେଳେ ଆପଣ ଗେମ୍ ଖେଳନ୍ତି। ତ ଗେମ୍ ଖେଳିଲା ସମୟରେ ଯେମିତି ଆପଣ ଏମିତି କରନ୍ତି, ଗେମ୍ ଅଟୋମେଟିକାଲି ରୋଟେଟ୍ ହେଇଯାଏ ନା? ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଏମିତି କରନ୍ତି, ରୋଟେଟ୍ ହେଇଯାଏ। ଏଇ ସେଟିଂକୁ ଅନ୍ କରିବାର କିଛି ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି ବ୍ୟାଟେରୀ ସେଭ୍ କରିବା ପାଇଁ, ତାହେଲେ ଅଟୋ ରୋଟେଟ୍ ଏଇ ସେଟିଂକୁ ନିହାତି ବନ୍ଦ କରିକି ରଖିବେ। ଇଏ ଥିଲା ନମ୍ବର 2 ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ଟିକେ ଉପରକୁ ଆସିବେ, ସେଇଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସ୍କ୍ରିନ୍ କଲର୍ ମୋଡ଼୍। ଏଇ ଅପସନ୍ ସିଲେକ୍ଟ କରିବେ। ସେଠି ଆପଣଙ୍କୁ ତିନୋଟି କଲର୍ ମୋଡ଼୍ ଅପସନ୍ ଦେଖିବାକୁ ମିଳିବ, ବା ଆପଣଙ୍କ ମୋବାଇଲରେ ହେଇପାରେ ଅଧିକା କଲର୍ ମୋଡ଼୍ ଅପସନ୍ ଥାଇପାରେ। ଏଠି ଆପଣ ଦେଖିବେ ନ୍ୟାଚୁରାଲରେ ସେଟ୍ ଥିବ ବା ପ୍ରୋ ମୋଡ଼୍ରେ ସେଟ୍ ଥିବ। ଯଦି ଏଠି ନ୍ୟାଚୁରାଲ୍ ବା ପ୍ରୋ ମୋଡ଼୍ରେ ସେଟ୍ ଥିବ, ତାହେଲେ ଏମିତିରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। କ'ଣ ପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତି ଆପଣ ଏଠି ଦେଖୁଛନ୍ତି, ଯଦି ନ୍ୟାଚୁରାଲ୍ ବା ପ୍ରୋ ମୋଡ଼୍ରେ ସେଟ୍ ଅଛି, ତାହେଲେ ଡିସପ୍ଲେ ତ ଇନହାନ୍ସ ହେବ। ଯାହା ବି ଆପଣ ଦେଖୁଛନ୍ତି କଲର୍ ଇନହାନ୍ସ ହୁଏ, କଲର୍ ବହୁତ ବଢ଼ିଆ ଦେଖାଯାଏ, ଏଠି ଆପଣ ଦେଖିପାରୁଛନ୍ତି। କିନ୍ତୁ ଯଦି ଆପଣ ବ୍ୟାଟେରୀ ସେଭ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟାଟେରୀ ବ୍ୟାକଅପ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଭିଭିଡ଼ରେ ସେଟ୍ କରିବେ। ଏ ଅପସନ୍ ଅଛି ଭିଭିଡ଼। ଭିଭିଡ଼ରେ ଯଦି ଆପଣ ସେଟ୍ କରୁଛନ୍ତି, ତାହେଲେ ବ୍ୟାଟେରୀ ବହୁତ ସେଭ୍ ହୁଏ। ମୁଁ ଆପଣଙ୍କୁ ଡିଫରେନ୍ସ ମଧ୍ୟ ଦେଖାଇ ଦେଉଛି। ଯଦି ଏଠି ମୁଁ ନ୍ୟାଚୁରାଲରେ ସିଲେକ୍ଟ କରୁଛି, କଲର୍ ଡିଫରେନ୍ସ ଆପଣ ଦେଖୁଛନ୍ତି। ପ୍ରୋ ମୋଡ଼ରେ ଆପଣ ଦେଖୁଛନ୍ତି, ନ୍ୟାଚୁରାଲ୍ ଆପଣ ଏଠି ଦେଖିଲେ। ଦେଖନ୍ତୁ, ଭିଭିଡ଼ରେ ସେଟ୍ କରିବି, କିଛି ଡିଫରେନ୍ସ ବେଶୀ ହେଉନାହିଁ, ସେମ୍ ଅଛି, କିନ୍ତୁ ଆପଣଙ୍କ ବ୍ୟାଟେରୀ ଏଥିରେ ସେଭ୍ ହୁଏ। କ'ଣ କରିବେ? ଭିଭିଡ଼ରେ ସେଟ୍ କରିକି ରଖିବେ। ଇଏ ଥିଲା ନମ୍ବର 3 ସେଟିଂ। ଏ ବଢ଼ିବା ନମ୍ବର 4 ସେଟିଂ। ବେକ୍ କରିବେ। ଏଇଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଅଟୋ ବ୍ରାଇଟନେସ୍। ବହୁତ ସାରା ଲୋକ କ'ଣ କରନ୍ତି, ନିଜ ମୋବାଇଲରେ ଅଟୋ ବ୍ରାଇଟନେସ୍ ଏଇ ସେଟିଂକୁ ଅନ୍ ରଖନ୍ତି। ଯଦି ଆପଣ ଏଇ ସେଟିଂ ଅନ୍ ରଖିବେ, ତାହେଲେ କ'ଣ ହେବ? ଏଥିରେ ଆପଣଙ୍କ ମୋବାଇଲ ଯଦି ଆପଣ ଘରେ ଅଛନ୍ତି ବା ଘର ବାହାରେ ଅଛନ୍ତି, କେଉଁଠି ବି ଅଛନ୍ତି, ବ୍ରାଇଟନେସ୍ ନିଜ ହିସାବରେ କ'ଣ ହୁଏ, ଏଠି କମ୍ ହେଇଯାଏ, ଅଟୋମେଟିକଲି କମ୍ ହେଇଯାଏ, ବେଶୀ ହେଇଯାଏ। ସେମିତିରେ ବହୁତ ବ୍ୟାଟେରୀ ୟୁଜ୍ ହୁଏ।
ଯଦି ଅଟୋମେଟିକଲି ବ୍ରାଇଟନେସ୍ ବଢ଼ିବ କମିବ, ତାହେଲେ ବ୍ୟାଟେରୀ ବହୁତ ୟୁଜ୍ ହେବ। ଯେମିତି ଆପଣ ଦେଖୁଛନ୍ତି, ବ୍ରାଇଟନେସ୍ ଯଦି ବଢ଼ିଯିବ ଅଟୋମେଟିକଲି, ଏଠି ଆପଣ ଦେଖିପାରୁଛନ୍ତି ହାଇ ପାୱାର କନଜମ୍ପସନ୍, ମାନେ ବହୁତ ବ୍ୟାଟେରୀ ୟୁଜ୍ ହେଉଛି, କାରଣ ଇଏ ଅଟୋମେଟିକଲି କମୁଛି ବଢ଼ୁଛି। ତ କ'ଣ କରିବେ? ଏଠି ଅଟୋ ବ୍ରାଇଟନେସ୍ ଏଇ ସେଟିଂକୁ ନିହାତି ବନ୍ଦ କରିକି ରଖିବେ। ଆପଣଙ୍କ ନିଜ ମୋବାଇଲରେ ଯେତିକି ବ୍ରାଇଟନେସ୍ ଦରକାର, ନିଜ ହିସାବରେ କ'ଣ କରିବେ, ସେଟ୍ କରିନେବେ। ଠିକ୍ ଅଛି, ଗୋଟେ ଲେଭେଲରେ ସେଟ୍ କରିବେ। ଏମିତିରେ ଆପଣଙ୍କ ବ୍ରାଇଟନେସ୍ ବହୁତ, ମାନେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବହୁତ ସେଭ୍ ହେବ। ଠିକ୍ ଅଛି, ଯେବେ ଏବେ ମୁଁ ଭିଡ଼ିଓ ବନାଉଛି, ସେଥିପାଇଁ ଟିକେ ବ୍ରାଇଟନେସ୍ ମୁଁ ଅଧିକା ରଖୁଛି। ଠିକ୍ ଅଛି, ତ ଅଟୋ ବ୍ରାଇଟନେସ୍ ଏ ସେଟିଂକୁ ନିହାତି ବନ୍ଦ କରିକି ରଖିବେ। ନିଜ ମୋବାଇଲରେ ଯେତିକି ଆପଣଙ୍କୁ ବ୍ରାଇଟନେସ୍ ଦରକାର, ସେଇ ହିସାବରେ ସେଟ୍ କରିକି ରଖିବେ। ଠିକ୍ ଅଛି, ଇଏ ଥିଲା ନମ୍ବର 4 ସେଟିଂ। ବଢ଼ିବା ନମ୍ବର 5 ସେଟିଂ, ଲାଷ୍ଟ ସେଟିଂ। ଏଠି ଆପଣ ଦେଖିବେ ଉପରେ ଅପସନ୍ ଦେଖିବାକୁ ମିଳିବ ଲାଇଟ୍ ମୋଡ଼୍ ଏବଂ ଡାର୍କ ମୋଡ଼୍। ତ ଲାଇଟ୍ ମୋଡ଼୍ରେ ସେଟ୍ ଥିବ। ଯଦି ଲାଇଟ୍ ମୋଡ଼୍ରେ ସେଟ୍ ଥିବ, ଏଠି ଆପଣ ଦେଖୁଛନ୍ତି ମୋବାଇଲର ଡିସପ୍ଲେ ଲାଇଟ୍ ପୁରା ସବୁ ଅନ୍ ଅଛି। ଯଦି ଡିସପ୍ଲେ ଲାଇଟ୍ ସବୁ ଅନ୍ ରହିବ, ତାହେଲେ ବ୍ୟାଟେରୀ ତ ନିହାତି ବହୁତ ଖର୍ଚ୍ଚ ହେବ। ତ କ'ଣ କରିବେ? ଏଠି ଲାଇଟ୍ ମୋଡ଼୍ରେ ସେଟ୍ କରିକି ରଖିବେନି, ଡାର୍କ ମୋଡ଼୍ ସିଲେକ୍ଟ କରିବେ। ଡାର୍କ ମୋଡ଼୍ ସିଲେକ୍ଟ କଲା ପରେ ଏଠି ଆପଣ ଦେଖୁଛନ୍ତି ମୋବାଇଲର ଡିସପ୍ଲେ ଲାଇଟ୍ ପୁରା ବନ୍ଦ ହେଇସାରିଛି। କେବଳ ଇମ୍ପୋର୍ଟାଣ୍ଟ ଅପସନ୍, ଯାହା ବି ଅପସନ୍ ଅଛି, ଅପସନ୍ରେ କେବଳ ଲାଇଟ୍ ଜଳୁଛି। ତ କ'ଣ କରିବି? ଲାଇଟ୍ ମୋଡ଼୍ରୁ ହଟେଇକି ଡାର୍କ ମୋଡ଼୍ରେ ସେଟ୍ କରିବେ। ଡିସପ୍ଲେ ଲାଇଟ୍ ଅଫ୍ ହେଇଯିବ, ଇମ୍ପୋର୍ଟାଣ୍ଟ ଅପସନ୍ରେ କେବଳ ଲାଇଟ୍ ଦେଖିବାକୁ ମିଳିବ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଡାର୍କ ମୋଡ଼୍ ଏନେବଲ୍ ହେଇସାରିଛି। ଯଦି ଆପଣ ନିଜ ମୋବାଇଲର ଡିସପ୍ଲେରେ ପାଞ୍ଚଟି ସେଟିଂକୁ କରି ନେଉଛନ୍ତି, ତାହେଲେ ଦେଖିବେ ଆଉ ବାରମ୍ବାର ମୋବାଇଲ ଚାର୍ଜ କରିବାର ଦରକାର ନାହିଁ। ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ, ବ୍ୟାଟେରୀ ଇନହାନ୍ସ ହେଇଯିବ, ବହୁତ ଦିନ ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲକୁ ଚଲାଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।